ବୌଦ୍ଧ ଜିଲ୍ଲାର ଗର୍ବ ଓ ଗୌରବ ବାଦଲ ବେହେରା। ବଡି ବିଲ୍ଡିଂରେ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେଲେ ଓଡ଼ିଆ ପୁଅ ବାଦଲ ବେହେରା। କୁହାଯାଏ, ଇଚ୍ଛା ଓ ଆଗ୍ରହ ପାଖରେ ସବୁକିଛି ବିଫଳ ହୋଇଥାଏ। ତାହାକୁ ସତ କରି ଦେଖାଇଛନ୍ତି ବାଦଲ ବେହେରା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ଗ୍ରାମର 28 ବର୍ଷର ଯୁବକ। ଗରିବ ପରିବାରର ହୋଇଥିବାରୁ ରୋଜଗାର ଆଶାରେ ଘରୁ ବାହାରିଥିଲେ। ବାପା ମାଙ୍କ ଆଶା ପୂରଣ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ବହୁ କଷ୍ଟରେ ଗୋଟିଏ ଜିମ୍ରେ କାମ ପାଇଥିଲେ। ଭୁବନେଶ୍ୱରରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ସେ ହାର ମାନିନଥିଲେ। ଜିମ୍ରେ କାମ କରିବା ସହ ସେ ନିଜେ ମଧ୍ୟ ବଡି ବିଲ୍ଡିଂ କରୁଥିଲେ। ନିଜର ପ୍ରଚେଷ୍ଟା ବଳରେ ସେ ନିଜର ଜଲୁଆ ଦେଖାଇଥିଲେ। ଖୋର୍ଦ୍ଧା ଜିଲ୍ଲା ପାଇଁ ଖେଳି ଭୁବନେଶ୍ୱର କୁମାର, କଳିଙ୍ଗ ପୁତ୍ର ଆଦି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ପରେ ଗୋଆଠାରେ ଜାତୀୟ ତ୍ରୟୋଦଶ ଫେଡେରେସନ କ୍ଲବରେ ଅଂଶଗ୍ରହଣ କରିଥିଲେ। ଏହାପରେ କେରଳଠାରେ ଅନ୍ତର୍ଜାତୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ଅନୁଷ୍ଠିତ ଖେଳରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଇଣ୍ଡୋନେସିଆ ପାଇଁ ମନୋନୀତ ହୋଇଥିଲେ। ତାଙ୍କର ଏହି ସଫଳତା ପାଇଁ ସାରା ଜିଲ୍ଲାରୁ ଅଭିନନ୍ଦନର ସୁଅ ଛୁଟିଛି। ସେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଓ ତାଙ୍କ ସାଥୀ ମହାସମାରୋହରେ ପାଛୋଟି ନେଇଥିଲେ। ସମସ୍ତ ଗ୍ରାମ ଏହି ସୁପୁତ୍ରକୁ ପାଇ ଗର୍ବ ଓ ଗୌରବରେ ଆତ୍ମଭରା ହୋଇପଡ଼ିଛି। ହେଲେ ଇଣ୍ଡୋନେସିଆରେ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଅତି କମ୍ରେ 5 ଲକ୍ଷ ଟଙ୍କା ଆବଶ୍ୟକ, ଯାହା ଯୋଗାଡ଼ କରିବା ବାଦଲ ବେହେରାଙ୍କ ପରିବାର ପାଇଁ ପୂରାପୂରି ଅସମ୍ଭବ। ତେଣୁ ବାଦଲ ବାବୁ, ତାଙ୍କ ପିତାମାତା ଓ ବନ୍ଧୁମାନେ ବୌଦ୍ଧ ଜିଲ୍ଲାପାଳ, ଜିଲ୍ଲା ଅଲିମ୍ପିକ ସଂଘ, ରାଜ୍ୟ ସରକାର ତଥା ସହୃଦୟ ବ୍ୟକ୍ତିମାନଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋର ଗେମ୍ ଅଛି ଇଣ୍ଡୋନେସିଆରେ ଇଣ୍ଟରନ୍ୟାସନାଲ।
କ'ଣ ପ୍ରୋବ୍ଲେମ?
ତ ତା ପାଇଁ ବହୁତ ପ୍ରୋବ୍ଲେମ୍ କି ଏଇଟା ହେଉଛି ପଇସାର ପ୍ରୋବ୍ଲେମ୍। ଯଦି ପଇସା ନାହିଁ ତ ଆମେ ଏଇ ଗେମ୍ ଖେଳିବା, ଏଇଟା ବହୁତ ଖର୍ଚ୍ଚ ଏଇ ଗେମ୍ରେ। ପଇସା ନାହିଁ ତ ଏଇ ଗେମ୍ରେ ଖେଳିପାରିବେନି।
ବର୍ତ୍ତମାନ ଆପଣଙ୍କୁ କେତେ ମାନେ ହେଲେ ଆପଣ ଯାଇପାରିବେ?
ଏଇ ଗେମ୍ରେ ତ ମିନିମମ୍ 5 ଲକ୍ଷ ଟଙ୍କା ବାଧ୍ୟ ଖର୍ଚ୍ଚ ହେବ ଯିବା ଆସିବାରେ।
ମୋର ଦେନ୍ 5 ଲାଖ?
ହଁ।
କ'ଣ ଭାବିଛନ୍ତି ଆପଣ?
ମୁଁ ତ ପୁରା ମୁଣ୍ଡରେ ଟେନସନ୍ ନେଇକି ରଖିଦେଇଛି କେମିତି ଯିବି। ବହୁତ ଇଚ୍ଛା ଖେଳିବା ପାଇଁ, କିନ୍ତୁ ପଇସା ପାଇଁ ଚୁପ୍ରେ ଅଛି। ପ୍ରାକ୍ଟିସ୍ ମୋର ଚଲେଇଛି। ଭଗବାନ କରିବେ ଯାହା, ମୁଁ ଯେଉଁଠି ହେଲେ ଆରେଞ୍ଜ ହେବ, ଯଦି ଭଗବାନ ଚାହୁଁଥିବେ ମୁଁ ଖେଳିଯିବା ପାଇଁ, ତାହେଲେ ସିଓର ଯିବି।
ଆଜ୍ଞା ନମସ୍କାର। ମୁଁ ସରସରା ପଞ୍ଚାୟତର, ବୌଦ୍ଧ ଡିଷ୍ଟ୍ରିକ୍ଟର ସରସରା ପଞ୍ଚାୟତର ଲୋକ ଅଟୁ। କିନ୍ତୁ ମୋର ପିଲା ଏତିକି ଦୂରକୁ ଯିବା ବୋଲି ଭାବିନଥିଲି। କିନ୍ତୁ ଆର୍ଥିକ ସମ୍ବଳ ତ ଆମର ନାହିଁ, କୌଣସି ପ୍ରକାର ଆର୍ଥିକ ସମ୍ବଳ ନାହିଁ। ଗରିବ ପରିବାର ମୋର। କିନ୍ତୁ ପ୍ରଶାସନ କ'ଣ ଚାହିଁବେ? ପ୍ରଶାସନ ଯଦି ଉପରକୁ ନେବାର ଚାହିଁବେ ତ ତାଙ୍କର ଆର୍ଥିକ ସ୍ଥିତି ଠିକ୍ କରି।
ଯୋଗାଡ଼ କେମିତି କରିବେ?
ଆର୍ଥିକ ଯୋଗାଡ଼ ହେଉଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଯଦି ସମସ୍ତଙ୍କର ସହଯୋଗ ହେଇପାରବା, ତାହେଲେ ତ ମୋର୍ ପୁଅ ସେ ଜାଗାକୁ ଖେଳି ଯାଇପାରବା। ଆଉ ମୋର୍ ତ ହେଇପାରେ ନାହିଁ, ମୁଁ ବହୁତ ଗରିବ। ଆଉ ସମସ୍ତଙ୍କର ଇଏରେ ମୁଁ ମୋର୍ ପୁଅକୁ ବଞ୍ଚେଇ ପାରିବି।
ମୁଁ ସଞ୍ଜୀବ ବେହେରା, ସରସରା ବାବା ବୈଦ୍ୟନାଥ ୟଙ୍ଗ ଆସୋସିଏସନର ଆଥଲେଟିକ୍ ସେକ୍ରେଟାରୀ। ବାଦଲ ବେହେରା ଯିଏକି ଆମ ସରସରା ପାଇଁ ଗର୍ବ ଏବଂ ଆମ ବୌଦ୍ଧ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ ଯେ ସେ ଏତେ ଉପରକୁ ଯାଇସାରିଲାଣି। ତାପରେ ତାର ସଫଳତାରେ ଆମେ ନିଶ୍ଚିତ ଭାବରେ ବୌଦ୍ଧବାସୀ ଗର୍ବିତ। ଆଉ ମୁଁ ଅନୁରୋଧ କରିବି ଆମର ଭିଲେଜ କମିଟି ତଥା ଥିବା ସମସ୍ତ ଗୁରୁଜନମାନଙ୍କୁ ଯେ ଆମେ ତାକୁ କିଛି ସପୋର୍ଟ କଲେ କିମ୍ବା କେଉଁ ଦ୍ୱାରା ହେଇପାରିବ, ଜିଲ୍ଲାପାଳଙ୍କୁ ଜଣେଇକିରି କି ଆଉ କୌଣସି ବାଟ ବାହାର କରିକି, ଆମ ଗ୍ରାମବାସୀଙ୍କୁ ଅନୁରୋଧ ଏବଂ ଆମର ଗ୍ରାମ କମିଟିକୁ ମଧ୍ୟ ଅନୁରୋଧ କରୁଛି ଯେ ଆମର ବାଦଲ ବେହେରା ଯିଏ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସଫଳତା ପାଇବେ। ଆମ ପାଇଁ ନିଶ୍ଚିତ, ଆମ ରାଜ୍ୟ ପାଇଁ ମଧ୍ୟ ସଫଳତା ଆଣିଦେବେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।